ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ପୁଅ ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା। ଶିଆଳିକୁ ବିକଶିତ କରିଥିଲେ ଦାମୋଦର ରାଉତ। ସେଠିକାର କିଛି ସ୍ଥାନୀୟ ଲୋକେ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥାନ୍ତେ। ଆସନ୍ତା 26 ତାରିଖରେ ଉଦ୍ଘାଟନ କରିଥାନ୍ତେ ସାଂସଦ ବିଭୂତ ରାୟ। କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ଭାଙ୍ଗିଦେଲା। ପ୍ରଶାସନ ଏହାକୁ ଭାଙ୍ଗିବା ପରିବର୍ତ୍ତେ ସ୍ଥାନାନ୍ତରିତ କରିପାରିଥାନ୍ତା। ଏ ହେଉଛି ପ୍ରଶାସନର ଔଦ୍ଧତ୍ୟ। ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ପ୍ରତିମୂର୍ତ୍ତି ଭାଙ୍ଗିଦେବା ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏହି ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହିଛନ୍ତି।
ଦାମୋଦର ରାଉତ ଖାଲି ଗୋଟେ ବ୍ୟକ୍ତିବିଶେଷ ନୁହନ୍ତି, ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଯାହାକୁ ସମସ୍ତେ ଭଲ ପାଆନ୍ତି, ଆଦର କରନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଅନେକ ଶୀର୍ଷରେ। ତ ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପାଇଁ ଯେଉଁ ଯୋଜନା କଲା ପ୍ରଶାସନ, ଏଇଟା ହେଉଛି ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ତେଣୁ ଜଣେ ଉଦ୍ଘାଟନ କଲେ ଆଉ ଜଣେ ତା ବିରୋଧ କରିକି ଏଇ ଟାଇପ୍ର କରାହେଉଛି, ମୁଁ ଜାଣିଲି। ନିଶ୍ଚିତ ଭାବରେ ମୋର ଖାଲି ଗୋଟିଏ କହିବା କଥା, ଦାମୋଦର ରାଉତଙ୍କୁ ନେଇକି କୌଣସି ରାଜନୀତି ନ କରନ୍ତୁ। ପ୍ରଶାସନ ଭାଙ୍ଗିବା ଅପେକ୍ଷା ତାକୁ ସ୍ଥାନାନ୍ତରଣ କରିପାରିଥାନ୍ତା, ଭାଙ୍ଗିବା ଭଳିଆ ଜିନିଷ କିଛି କରିବା ଆବଶ୍ୟକତା ନଥିଲା। ମୁଁ ତ ପ୍ରଶାସନକୁ ବି ଦୋଷ ଦେଉନି। ଏଇଟା ମାନେ ଯେଉଁମାନେ କରୁଛନ୍ତି ସେମାନେ ବୁଝିବା ଦରକାର ଥିଲା, ଏଭଳିଆ କଲେ ନିଶ୍ଚିତ ଭାବରେ ହଁ କିଛି ଦୂରରେ ବିଜୁବାବୁଙ୍କର ଅଛି, କିନ୍ତୁ ବିଜୁବାବୁଙ୍କ ଷ୍ଟାଚୁ ଯେଉଁଠି ଅଛି ସେଇଟା ଦାମୋଦର ରାଉତ କରିଥିଲେ ବିଜୁବାବୁଙ୍କର ଶିଆଳିରେ, ଏବଂ ସେତେବେଳେ ବିଧିବଦ୍ଧ ପ୍ରଶାସନ ନିଆହେଇଥିବ ପରମିସନ୍, କିନ୍ତୁ ଏ କ୍ଷେତ୍ରରେ ବୋଧହୁଏ ସେଇଟା ବିଚ୍ୟୁତି ହେଇଛି, ଯେଉଁଥିପାଇଁ ପ୍ରଶାସନ ଏ ପ୍ରକାର ପଦକ୍ଷେପ ନେଲା। ବର୍ତ୍ତମାନ ଆଗାମୀ ଦିନରେ ଏରସମା, ଯେହେତୁ ତାଙ୍କୁ ଏରସମା ଶ୍ରୀ କହନ୍ତି, ତେଣୁ ଏରସମା ବଜାର ଉପରେ ତାଙ୍କୁ ଏରସମାର ସବୁ କର୍ମୀମାନେ ଯେଉଁମାନେ ଦାମବାବୁକୁ ଭଲ ପାଆନ୍ତି, ସେମାନେ ଆଗାମୀ ଦିନରେ ତାଙ୍କର ଗୋଟେ ବଡ଼ ବିଧିବଦ୍ଧ ଷ୍ଟାଚୁ ଗୋଟେ କରିବା ପାଇଁ ଯାଉଛନ୍ତି। ସେଇ ପ୍ରକାର କୁଜଙ୍ଗରେ ଏବଂ ପାରାଦ୍ୱୀପରେ ମଧ୍ୟ ହେବାକୁ ଯାଉଛି।
ଯେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ନେତା ଏବଂ ଅନେକ ବାର ମନ୍ତ୍ରୀ ଥିବା ଏବଂ ଜଣେ ଦକ୍ଷ ଶାଣିତ ନେତୃତ୍ୱ ନେଉଥିବା ଲୋକ ଏବଂ ବାରମ୍ବାର ଏରସମା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଲୋକ, ଅପରପକ୍ଷରେ ଏରସମାର ଅନେକ ବିକାଶର ସାରଥୀ ଭାବରେ ସେ ଅନେକ କାର୍ଯ୍ୟ କରିଯାଇଥିଲା ବେଳେ ସେଠି ଶିଆଳି ମହୋତ୍ସବ କମିଟି ଯେଉଁଭଳି ଭାବରେ ଦାମବାବୁଙ୍କର ପ୍ରତିମୂର୍ତ୍ତି ସେଠି ନିର୍ମାଣ କରୁଥିଲେ ଏବଂ ତାର 2 ଦିନ ପୂର୍ବରୁ 26 ତାରିଖରେ ତାହା ଉଦ୍ଘାଟିତ ହେଇଥାନ୍ତା, ତାର 2 ଦିନ ପୂର୍ବରୁ ତାକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ସିଏ ପ୍ରକୃତରେ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଜିଲ୍ଲା ପାଇଁ।